ଆମର ମା ଲକ୍ଷ୍ମୀ ଆଉ ଆମ ଧାନ ଟିକେ କଞ୍ଚା ବି ଅଛି ସବୁ ଧାନ ଟିକେ ତାକୁ ଶୁଖା ହେଇଛି। ବର୍ତ୍ତମାନ ମୁଁ ଟିକେ ଆମ ବିଲକୁ ଆସିଛି, ଯେହେତୁ ଆଜି ଆମର ମେସିନରେ ଧାନ କଟାଯାଉଛି ଆଉ ଗାଡ଼ି ତ ନେଇକି ଧାନ ସବୁ ଢାଳୁଛି। ଯେହେତୁ ଆଜି ମା ଆମର ଘରକୁ ଆସିଲେ, ମା ଲକ୍ଷ୍ମୀ ଆମର ଘରକୁ ଆସିଲେ, ଆଉ ମୁଁ କହିଲି ଦେଖିବା କେମିତି ସବୁ ଧାନ କଟା କେତେ ବାଟ ସରିଲାଣି ଆମ ଜମି ସବୁ। ଆଉ କୃଷ୍ଣା ବାବାର ମୋର ଟିକେ ବିଲକୁ ଆସିଛୁ ବୁଲିବାକୁ। ପାଖାପାଖି ଆମ ସାଇଡ଼୍ରେ ସବୁ କଟା ସରିଲାଣି, ଆଉ ଅଳ୍ପ ମାତ୍ର କିଛି ଅଛି। ତାପରେ ଗୁରୁ ବି ସମସ୍ତେ ଛାଡ଼ିଦେବେ। ଆଉ ମାନେ ମୁଁ ଯେଉଁ ଧାନ ମେଣ୍ଟା ଆସିଥିଲି ଧାନ ନେବାକୁ ବିଲକୁ, ସେତେବେଳେ ଯୁଆଡ଼େ ଅନେଇଦେଲେ ଧାନ ପୁରା ମାନେ ବିଲ ଦେଖାଉଥିଲା ସବୁଜ ଆଉ ହଳଦିଆମୟ ଦେଖାଉଥିଲା। ଏବେ ଦେଖ କେତେ ସାରା ପୁରା ଫାଙ୍କା ହେଇଗଲାଣି ଧାନ, ବହୁତ ସାରା। ଆଉ ସମସ୍ତେ ଏବେ ତ ବିଲ ଲାଗିଛନ୍ତି, ପ୍ରାୟତଃ ମେସିନ୍ରେ ସବୁ କଟା ହେଇଯାଉଛି। ଆଉ କିଛି ଆମର ଯେଉଁଗୁଡ଼ାକ ତଳେ ପଡ଼ିଥିଲା ତାକୁ ହାତ କଟା ହେଇଛି, ଆଉ ବିଲରେ ବି ସେ ଧାନ ଗୁଡ଼ାକ ରଖିଦେଇଛନ୍ତି, ପ୍ରାଚୀ ମେସିନ୍ରେ ସବୁ ଝଡ଼ା ହେବ। ଦେଖିବା, ଆମେ ସମସ୍ତେ ଟିକେ ବସି ପଡ଼ୁଛୁ ଆମ ଗଢ଼ିଆ ବନ୍ଧରେ, ଆଉ ବସି ଟିକେ ଏଇଠି ମାନେ ଜମି ଦେଖିବି କ'ଣ, ଏଇଠି ଟିକେ କଥା ହେଉଛି। ଦାଦା, ଖୁଡ଼ି, ସାନ ବାପା, ବୋଉ ସମସ୍ତେ ଅଛନ୍ତି। ପୁରା ବିଲ ପଡ଼ିଆ ଆମର। ଏଇଗୁଡ଼ା ସବୁ ହାତ କାଟିଛନ୍ତି। ଆମର ଚାଲିଛି ମେସିନ୍ କଟା ଚାଲିଛି। ଆଉ ଏଇ ପାଖରେ ସବୁ ଏଇ ଜମିରୁ ତ ମୁଁ ନେଇଥିଲି ଆସିକି ଧାନ ନେଇକି ଯାଇଥିଲି। ଏଇଟା ଦେଖ, ପୁରା ସଫା ହେଇଛି ବିଲ। ଏଇଟା ଆଗ କଟା ହେଇଯାଇଥିଲା ଆଗରୁ, ମାନେ ବେଣୁସୁ କାଟି ଦେଇଥିଲେ। ଏପଟେ ମେସିନ୍ କଟା ଚାଲିଛି, ଏପଟେ କିଛି ହାତରେ ବି କଟା ହେଉଛି ଧାନ ସବୁ। ଏଇ ଜମି ଗୁଡ଼ାକ ଏଇଗୁଡ଼ାକ ଆମର ପୁରା ହାତରେ କଟା ହେଇଛି। ୟାକୁ ସବୁ ପ୍ରାଚୀ ମେସିନ୍ରେ ପିଟାଯିବ ଏଇ ଧାନ ସବୁ। ମାନେ ପ୍ରାୟ ପାଖାପାଖି ସରି ଆସିଲାଣି, ଆଉ କିଛି କଞ୍ଚା ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ 8-10 ଦିନ ଭିତରେ ସବୁ କଟା ହେଇଯିବ। ମାନେ ଏଇ ଟାଇମ୍ରେ ଯେଉଁ ବିଲକୁ ଆସିଲେ କେଡ଼େ ସୁନ୍ଦର ଲାଗୁଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯେଉଁ ସୂର୍ଯ୍ୟ ଅସ୍ତ ହେବା ଭିତରେ ଯେଉଁ ମାନେ ପାଗଟା ବି କେଡ଼େ ସୁନ୍ଦର ଲାଗୁଛି। ଗାଡ଼ି କେତେ ବାଟ ବୁଲେଇ ବୁଲେଇକି ବାବାରେ ଯାଉଛି। ଏପଟେ ଧାନ ଅଛି ବୋଲି। ଏଇଗୁଡ଼ା ସବୁ ବିଡ଼ିଆ କଟା ହେଇଛି। ଚିଣ୍ଟୁ ବେ, ଏଇ ଜମିଟା କାହାର ବି? ଏଇଟା ଆମ ବିଲ ନୁହଁ।
ଏଟା ଆମର।
ହେ, ଆମ ବିଲ ନୁହଁ। ଆମର କ'ଣ ଘର ଛିଆଯିବ କି? ବିଡ଼ିଆ କଟା ହେଇଛି। ଯାହାର ଘର ଛେଇବେ ଏମିତି ସବୁ କଟାଯିବ। କି ଯାଇଥିଲି ଆମ ବିଲକୁ, ବୁଲିକି ଆସିଲି। ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଘରେ ଝାଡ଼ୁ କରିବି, ଶାଢ଼ୀ ଚେଞ୍ଜ କରିବି, ପୁଣି ସନ୍ଧ୍ୟା ଦେବି। ଆଉ ଆଜିର ମୋର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଭଲ ଲାଗିଥିବ। ଆଉ ଘରକୁ ତ ଆମର ମା ଲକ୍ଷ୍ମୀ ଆସିଲେ ଆଜି, ଆଉ ବହୁତ ଖୁସି ଅଛୁ। ଘରକୁ ମାନେ ଯେଉଁ ବର୍ଷ ଯାକର ପରିଶ୍ରମର ଫଳ ଆଉ ଘରକୁ ହିଁ ଆସିଲା, ବହୁତ ସାରା ଖୁସି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଏମିତି ଦେଖା ହେଉଥିବି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ଲଭ୍ you, Jay Jagannath.